ରାସ୍ତା କଡ଼ରୁ ମହିଳାଙ୍କୁ ଉଠାଇ ନେଲା ଟ୍ରକ୍ ଡ୍ରାଇଭର। ସିସିଟିଭିରେ କଏଦ ହେଲା ସାଂଘାତିକ ଦୃଶ୍ୟ। ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ଚରମ୍ପା ନିକଟରେ। ମହିଳାଙ୍କ ମାନସିକ ଅବସ୍ଥା ଠିକ୍ ନଥିବା ଜଣାପଡ଼ିଛି। ଆପଣ ଦେଖୁଥିବା ସିସିଟିଭି ଫୁଟେଜ୍ ହେଉଛି ଗତକାଲି ରାତି 12ଟା 40 ମିନିଟ୍ ସମୟର, ଯାହା ସିସିଟିଭିରେ କଏଦ ହୋଇଛି। ରାତିରେ ପ୍ରବଳ ବର୍ଷା ହେଉଥିଲା। ବର୍ଷାରୁ ରକ୍ଷା ପାଇବା ପାଇଁ ଚରମ୍ପା ଫାଣ୍ଡି ଛକ ନିକଟସ୍ଥ ଏକ ଦୋକାନ ବାରଣ୍ଡାରେ ଅଟକି ରହିଥିଲେ ମହିଳା। ଏହି ସମୟରେ ଜାତୀୟ ରାଜପଥରେ ଯାଉଥିବା ଏକ ଟ୍ରକ୍ ଆସି ସେଠାରେ ରହୁଛି ଏବଂ ଟ୍ରକ୍ ଡ୍ରାଇଭର ଓହ୍ଲାଇ ଆସି ମହିଳାଙ୍କୁ ଗାଡ଼ି ଭିତରକୁ ଉଠାଇ ନେଉଛି। ତାପରେ ଟ୍ରକ୍ ଚଳାଇ ସେଠାରୁ ପଳାଇ ଯାଉଛି। ସିସିଟିଭି ଫୁଟେଜ୍ ମିଳିବା ପରେ ପୋଲିସ ସମ୍ପୃକ୍ତ ଟ୍ରକ୍କୁ ଧରିବାକୁ ଉଦ୍ୟମ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।